ଦେଖନ୍ତୁ, ତୃତୀୟ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇଛି। ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁର ବ୍ଲକର ବାଲିସାହି ଗ୍ରାମ ପଞ୍ଚାୟତର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ବୁଥରେ। ସକାଳୁ ସକାଳୁ ଆପଣ ଦେଖୁଥିବେ କେଉଁଭଳି ଭାବରେ ଲମ୍ବା ଧାଡ଼ି ରହିଛି ଏବଂ ଏଇ ଯେଉଁ ସ୍କୁଲ ରହିଛି, ଏଠାରେ ତିନୋଟି କକ୍ଷରେ ତିନୋଟି ୱାର୍ଡ଼ ପାଇଁ ଏବେ ମତଦାନ ଆରମ୍ଭ ହୋଇଛି। ଯଦି ପୁରା ବ୍ଲକ କଥା ଆମେ କହିବା, ତେବେ ଏଇ ବ୍ଲକରେ 35ଟି ଗ୍ରାମ ପଞ୍ଚାୟତ ଅଛି ଏବଂ 125 ଜଣ ସରପଞ୍ଚ, 147 ଜଣ PS member ଏବଂ 14 ଜଣ ZP ଭାଗ ନେଇଛନ୍ତି, ନିର୍ବାଚନରେ ଭାଗ ନେଇଛନ୍ତି। ସେମାନଙ୍କ ଭାଗ୍ୟ ପରୀକ୍ଷା। ଏବଂ ଯଦି ପୁଲିସ ବ୍ୟବସ୍ଥା କଥା କହିବା, ସମ୍ପୂର୍ଣ୍ଣ ଭାବରେ 564ଟି ବୁଥରେ ପୁଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ ଏବଂ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, 17ଟି ମୋବାଇଲ ଟିମ୍ ଅଛି ଏବଂ 8 ଜଣ ଅଫିସର ଏସବୁ ମନିଟରିଂ କରୁଛନ୍ତି। ଆମେ ସିଧାସଳଖ ଯିବା, ଯେଉଁ ଭୋଟରମାନେ ଧାଡ଼ିରେ ଠିଆ ହେଇଛନ୍ତି, କିଛି ମହିଳା ଭୋଟର ଅଛନ୍ତି, ପୁରୁଷ ଭୋଟରମାନେ ମଧ୍ୟ ଅଛନ୍ତି। ସକାଳୁ ସକାଳୁ ଆପଣ ଦେଖୁଥିବେ କେଉଁଭଳି ଭାବରେ ଧାଡ଼ି ହେଇଛି। ଜଣେ ମହିଳାଙ୍କୁ ପଚାରିବା, କ'ଣ କହିବେ, କେତେ ସକାଳୁ ଆପଣ ଆସିଲେଣି? କେତେ ସକାଳୁ ଆପଣ ଆସିଲେଣି ଆଜ୍ଞା?
ଆମେ ଅଧଘଣ୍ଟା ହେଲା ଆସିଲୁଣୁ।
ଆଚ୍ଛା, ଧାଡ଼ି ଦେଖୁଛନ୍ତି ଆପଣ, ଆଉ କ'ଣ ଭାବୁଛନ୍ତି, କେତେ ସମୟ ଲାଗିବ?
ଆଉ ଘଣ୍ଟେ ଖଣ୍ଡେ ଲାଗିବ ବୋଧେ।
ଆଉ ଆପଣ କେତେବେଳେ ଆସିଲେଣି?
ଆସିଲେଣି ଅଧଘଣ୍ଟା ହେଲାଣି।
ଏ ଯେଉଁ ଧାଡ଼ି ହେଇଛି, ଆପଣଙ୍କୁ କେତେ ସମୟ ଲାଗିବ ବୋଲି ଭାବୁଛନ୍ତି?
ଅଧଘଣ୍ଟା ଲାଗିବ ଆଉ।
ଆଚ୍ଛା, ଯେଉଁ ପ୍ରାର୍ଥୀ, ବହୁତ ପ୍ରାର୍ଥୀ ତ ଆପଣଙ୍କ ପାଖକୁ ଆସିଥିବେ, ପ୍ରାର୍ଥୀଙ୍କ ଭିତରେ କି ଭଳିଆ ଗୁଣ ଥିବା ଦରକାର ଆପଣ ତ ମନେ ମନେ ନିର୍ଦ୍ଧାରଣ ମଧ୍ୟ କରିଥିବେ, କେଉଁ ଭଳିଆ ପ୍ରାର୍ଥୀକୁ ବାଛିଛନ୍ତି?
ହଁ, ଆମେ ଯେଉଁ ଭଲ ସେଇଆକୁ ବାଛିଛୁ। ଆଉ
ଯେ ସୂଚନା ଦେଉଥିଲେ ଯେ ଯେଉଁ ପ୍ରାର୍ଥୀ ସେମାନଙ୍କ ପାଖରେ ଠିଆ ହେବେ, ତାଙ୍କ ସୁଖ ଦୁଃଖର ସାଥୀ ହେବେ, ସେଇଭଳି ପ୍ରାର୍ଥୀ ସେମାନେ ବାଛିଛନ୍ତି। ଜଣେ ଯୁବ ଭୋଟର ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସକାଳୁ ଆପଣ ଆସି ଠିଆ ହେଇଛନ୍ତି, କେତେ ସମୟ ଠିଆ ହେଲେଣି, କେତେ ସମୟ ଲାଗିବ, କ'ଣ ଭାବୁଛନ୍ତି, କିଭଳି ପ୍ରୋସେସ୍ ରହିଛି?
ଘଣ୍ଟାଏ ହେଲା ଠିଆ ହେଇଛି, ଆଉ ଅଧଘଣ୍ଟା ଭଳିଆ ଲାଗିବ।
ସକାଳୁ ସକାଳୁ ଆପଣ ଭାବିଥିବେ ଶୀଘ୍ର ଆସି ଭୋଟ ଦେଇଯିବେ, କିନ୍ତୁ ଆସି ଯେଉଁ ଦେଖିଛନ୍ତି ଏଭଳି ଧାଡ଼ି, କ'ଣ କହିବେ?
ବହୁତ ଭିଡ଼ ହେଉଛି ଏଟା, ସେଥିପାଇଁ ସକାଳୁ ଆସିଥିଲେ।
ସେ ସୂଚନା ଦେଉଥିଲେ ଯେ ଯେହେତୁ ଏଇ ପଞ୍ଚାୟତରେ ଇଏ ହେଉଛି 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ବୁଥ୍, ଏଠାରେ ଆପଣ ଧାଡ଼ି ଦେଖୁଥିବେ କେଉଁଭଳି ଭାବରେ ଭୋଟରମାନେ ଏଠାରେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଅନ୍ୟ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। କେତେବେଳେ ଆପଣ ଠିଆ ହେଲେଣି, ଏ ଯେଉଁ ଧାଡ଼ି ହେଇଛି, ଆଉ କେତେ ସମୟ ଲାଗିବ ଆପଣ ଭାବୁଛନ୍ତି?
ଆଉ 10-15 ମିନିଟ୍ ଲାଗିବ, ଆଉ ଧାଡ଼ି ଲାଗିବ ଶେଷ।
ଆଚ୍ଛା, ସକାଳୁ ସକାଳୁ ଆପଣ ଆସିଛନ୍ତି, ଆପଣ ଭାବୁଥିବେ ଏତେ ଭିଡ଼ ହେବ ବୋଲି?
ନାଇଁ, ଭାବିନଥିଲି, କିନ୍ତୁ ଦେଖିଲି ଆସିଲା ବେଳେ ଫାଙ୍କା ଥିଲା, ହଠାତ୍ ନା ହଠାତ୍ ଭିଡ଼ ବଢ଼ିଗଲା ଆଉ।
ଆଚ୍ଛା, ନିର୍ବାଚନ ବହୁତ ପ୍ରାର୍ଥୀ ଆପଣଙ୍କ ପାଖକୁ ଆସିଥିବେ, ଆପଣ ପ୍ରତିଶ୍ରୁତି ଦେଇଥିବେ, କିଭଳି ପ୍ରାର୍ଥୀ ଆପଣ ମାନେ ବାଛିଛନ୍ତି, କୋଉଭଳିଆ ଗୁଣ?
ଉପଯୁକ୍ତ ପ୍ରାର୍ଥୀ ବାଛିଛୁ, ଆଉ ଉପଯୁକ୍ତ ବଛା ହେଇଛି। ଆଉ
ଅନ୍ୟ ଜଣେ ଭୋଟର ଅଛନ୍ତି, କ'ଣ କହିବେ, କେତେ ସକାଳୁ ଆପଣ ଆସିଲେଣି, ଧାଡ଼ିରେ ଠିଆ ହେଇଛନ୍ତି?
ଆସୁଛୁ, ଧାଡ଼ିରେ ରହିଛୁ, ଆଉ 10-15 ମିନିଟ୍ ଭିତରେ ଆମର ଭୋଟଟା ଶେଷ।
ଯେମିତି ସୂଚନା ଦେଉଥିଲେ ଯେ ବହୁ ଭୋଟରମାନେ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଆଉ କମ୍ ସମୟ ପରେ ସେମାନଙ୍କର ପାଳି ପଡ଼ିଲେ ସେମାନେ ଭିତରକୁ ଯିବେ ଏବଂ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଏବେ ଗ୍ରହଣ କରାଯାଉଛି। ଭୋଟରମାନେ ଯାଇ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେତେବେଳେ ଭୋଟରମାନଙ୍କର ଭୋଟ ବାକ୍ସରେ ସିଲ୍ ହେବ ଏବଂ ଯେଉଁ ପ୍ରାର୍ଥୀମାନେ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କର ଗଣତି ପରେ ହିଁ ଭାଗ୍ୟଫଳ ବାହାରିବ। କଟକ ଜିଲ୍ଲା ସାଲେପୁରର ବାଲିସାହି ଗ୍ରାମ ପଞ୍ଚାୟତରୁ ମନୋଜ ଆଚାର୍ଯ୍ୟ, ଓଟିଭି।